ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ହଇରେ, ଦିଦି ତ ଭଲା ଫାର୍ସ କଲାରେ। ମୋ କହିବା କଥା, ତମେ ତ ହାରିଗଲ, ଇସ୍ତଫା ଦବନି କାହିଁକି?
କାହାକୁ, ମତେ କହୁଛୁ ନା?
ତମକୁ କାହିଁକି କହିବି, ମୁଁ ସେ ମମତା ଦିଦି କଥା କହୁଛି ନା ଆଉ।
ଓ ମମତା ଦିଦି, ଏ କାହିଁ କହୁଛୁ, ଏକବାରେ ଏକ ଜିଦିଆ ନାରୀଟିଏ। ହବେ ନା যাব ନା ଯଦି କହିଦେଲା, ଆଉ କେହି ତାକୁ ବୁଝେଇକି ପାରିବେନି, ମୋଟେ ତ ଶୁଣୁବେ ନା ଆଉ।
ସେମିତି ପୁରା ଏବେ ଇଲେକ୍ସନ ରେଜଲ୍ଟ ଡିକ୍ଲାର ହେଲା, ତୁ ତ ହାରିଲୁ, କହୁଛି ଆମେ ଇସ୍ତଫା ଦେବ ନା।
ହଁ, ପରାଜୟଟା ହଜମ ହଉନି ଆଉ।
ଦିଦି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ନାହିଁ ବୋଲି ପୁରା ଅଟଳ।
ସେଇ ପରା, ଏକ ଜିଦିଆ ମହିଳା ଜିଦିରେ କଳି କରିଦେବେ, ମୁଁ ଆଉ କଣ କହୁଛି।
ସେଇ କଥାକୁ ନେଇ ପରା ୱେଷ୍ଟ ବେଙ୍ଗଲ ସାରା ଚହଳ ପଡିଛି।
ହଁ।
ଦିଦି କହୁଛି ମୋର ଇସ୍ତଫା ଦେବାର କୌଣସି ପ୍ରଶ୍ନ ଉଠୁନାହିଁ।
ଆଚ୍ଛା, କାରଣଟା ତ କଣ କହୁଥିବ, କଣ ପାଇଁ ଇସ୍ତଫା ଦବନି ବୋଲି?
କହୁଛନ୍ତି ନିର୍ବାଚନରେ ଆମେ ହାରି ନାହୁଁ, ଆମକୁ ଷଡ଼ଯନ୍ତ୍ର କରି ହରେଇ ଦିଆଯାଇଛି।
କହିଲେ କିଏ ଶୁଣିବ?
କହୁଛି ପରା ବିଜେପି ନିର୍ବାଚନ କମିଶନ ମାଧ୍ୟମରେ ଆମକୁ ହରେଇ ଦେଇଛି, ଆମେ କିନ୍ତୁ ନୈତିକ ଭାବରେ ଜିତିଛୁ, ତେଣୁ ମୁଁ ଇସ୍ତଫା ଦେବିନି।
ହଁ ହଉ, ସିଏ ଇସ୍ତଫା ନ ଦଉ, କେତେ ବାଟ ଅଛି, ସମ୍ବିଧାନରେ ପୁରା ସବୁ ଲେଖା ହେଇଛି।
ଧର ମମତା ଦିଦି ରାଜ୍ୟପାଳଙ୍କ ପାଖକୁ ଯାଇକି ଇସ୍ତଫା ନଦେଲେ ତାହେଲେ କଣ ହବ? କଣ ରାଜ୍ୟରେ ସାମ୍ବିଧାନିକ ସଙ୍କଟ ସୃଷ୍ଟି ହବ କି?
ଆରେ ସିଏ ପୂର୍ବରୁ ମୁଖ୍ୟମନ୍ତ୍ରୀ ଥିଲେ, ଏବେ ସିଏ ସଂଖ୍ୟାଗରିଷ୍ଠତା ଦେଖେଇ ପାରିଲେନି, ତେଣୁ ଇସ୍ତଫାଟା ଗୋଟେ ସାମ୍ବିଧାନିକ ବାଧ୍ୟବାଧକତା।
ଧର ଦିଦି ସେମିତି ଅଡ଼ି ବସିଲେ, ଇସ୍ତଫା ଦେଲେନି, ତାହେଲେ କଣ ହବ?
ରାଜ୍ୟପାଳ ସିଧା ତାଙ୍କୁ ବହିଷ୍କାର କରିଦେବେ, ଧାରା 164ରେ ଅଛି।
ସେଇଟା କେମିତି କଣ ହବ, ସେଇଟା ଦେଖିବାକୁ ମୋର ଭାରି ଇଚ୍ଛା।
ଆରେ ଶୁଣୁ, ଜଣେ ଯଦି ସଂଖ୍ୟାଗରିଷ୍ଠତା ଦେଖେଇ ପାରିଲାନି, ସେ ପୁଣି କହୁଛି ମୁଁ ଇସ୍ତଫା ଦେବିନି, ତା ମାନେ କଣ ବଳପୂର୍ବକ ମୁଖ୍ୟମନ୍ତ୍ରୀ ରହିବ ନା?
ପୁଣି କଣ ହବ?
ରାଜ୍ୟପାଳ ସିଧା ସବୁଠାରୁ ବଡ ଦଳକୁ ଡାକିକି ତାଙ୍କ ନେତା ବାଛିବାକୁ କହିବେ।
ତାପରେ ଯଦି ଇସ୍ତଫା ନଦେଲେ କି ନଗଲେ?
ତାହେଲେ ତାଙ୍କୁ ହଟେଇବା ପାଇଁ ରାଜ୍ୟପାଳ ତାଙ୍କର ଯାହା ନିଷ୍ପତ୍ତି ନେବେ।
ସେଇଟା ତ ମେନ୍ କଥା, କେମିତି ହଟେଇବା ନିଷ୍ପତ୍ତିଟା ନେବେ?
ଧର ତୋର ଆଇନତଃ ଏଠି ବସିବାର ଅଧିକାର ନାହିଁ, ତୁ କିନ୍ତୁ ଏଠି ଜୋର ଜବରଦସ୍ତ ବସିକି ରହିଲୁ, ତାହେଲେ ତୋ ସାଙ୍ଗରେ କଣ କରାଯିବ?
ମତେ ନା, ମତେ ବଳପୂର୍ବକ ଟାଣି ଉଟାରିକି ଉଠେଇ ଦେବେ ଆଉ କଣ।
ବାସ୍, ଦରକାର ପଡ଼ିଲେ ସେମିତି ବଳପୂର୍ବକ ସେମାନଙ୍କୁ ଟାଣି ଭିଡ଼ିକି ସେମାନଙ୍କ ପଦରୁ ହଟେଇବା ପାଇଁ ରାଜ୍ୟପାଳ ଆମର ମୁଖ୍ୟ ଶାସନ ସଚିବ, ନହେଲେ ପୁଲିସ ମହାନିର୍ଦ୍ଦେଶକ, ନହେଲେ ଆଇନ ଶୃଙ୍ଖଳା ସଂସ୍ଥା ତାଙ୍କୁ ନିର୍ଦ୍ଦେଶ ଦେଇପାରିବେ।
ଦିଦି ଗୋଟେ ସେମିତିକା ପାଲା କରିବେ ଜଣା ପଡୁଛି।
ହଁ, ଦିଦିଙ୍କର ଭିଡ଼ା ଖାଇବା ଅଭ୍ୟାସ ଆଗରୁ ଅଛି ନା। ହଁ ରେ, 1993 ମସିହାରେ ରାଇଟର୍ସ ବିଲ୍ଡିଂରେ ଧାରଣା ଦେଇଥିଲେ, ଯେତେ ମୌଖିକ କୁହାଗଲା ସିଏ ହଟିଲେନି, ପୁଲିସ ଶେଷକୁ ଚୁଟି ଭିଡ଼ି ଭିଡ଼ିକି ନେଇକି ହାଜତରେ ପୁରେଇଦେଲା।
ସତ ନା ହୋ?
ଆଉ ଯୋଉ ଆମର ଟାଟା ନାନୋ କାର କମ୍ପାନୀର ଫ୍ୟାକ୍ଟ୍ରି ପାଇଁ ଚାଷୀମାନଙ୍କର ହଜାର ହଜାର ହେକ୍ଟର ଜମି ଚାଲିଯିବାକୁ ବିରୋଧ କରିକି 25 ଦିନ ଆମରଣ ଅନଶନ, ଜମା ହଟିବାର ନାହିଁ। ପୁଲିସ ଭିଡ଼ି ନେଲା, ଶାଢ଼ୀ ଚିରିଗଲା, ତଥାପି ଜିଦିରୁ ହଟିବାର ନାହିଁ।
ଆଚ୍ଛା, ଧର ସିଏ କହୁଛନ୍ତି ଭୋଟ ଚୋରି କରାହେଇଛି, ଧର ନିର୍ବାଚନକୁ ଚ୍ୟାଲେଞ୍ଜ କରିବାକୁ ଚାହିଁଲେ?
ହଁ କରନ୍ତୁ, ଚ୍ୟାଲେଞ୍ଜ ବାଟରେ ହବ, ସିଏ ଆବେଦନ କରିବେ, ତାପରେ ଯାହା ହବ, କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ପଦରୁ ହଟିଯିବେ।
ସିଏ ତ କହୁଛନ୍ତି ହଟିବିନି କି ଇସ୍ତଫା ଦେବିନି ଆଉ।
ଆରେ ହାରିବା ପରେ ବି ଇସ୍ତଫା ନ ଦବା ଗୋଟେ ଅପ୍ରାସଙ୍ଗିକ ବ୍ୟାପାର। ଆଉ ବିକଳ୍ପ ନାହିଁରେ, ରାଜ୍ୟପାଳ ନିଶ୍ଚୟ ବରଖାସ୍ତ କରିବେ ସରକାର। ଯେହେତୁ ନିର୍ବାଚନ ଏଠି ବାତିଲ ହେଇନି, ଏଥର ଫଳାଫଳ ଯାହା ମାନିବାକୁ ବାଧ୍ୟ, ଯାହା ଘୋଷଣା କରିଛନ୍ତି ନିର୍ବାଚନ କମିଶନର।
ହଉ ଦେଖିବା ଦିଦି କଣ କରୁଛନ୍ତି, ଆମେ ଟିକେ ଦେଖିବା, ଖବର ରଖିବା ନଜର।
ଖବର ରଖ ନଜର।